ଭାରତୀୟ ମଜଦୁର ସଂଘ ଗୋଟିଏ ସଂଗଠନ ସାରା ଭାରତ ବର୍ଷରେ। ଯେତେବେଳେ ଅନ୍ୟାୟ, ଅନୀତି, ଦୁର୍ନୀତି ଚାଲୁଛି, ଶ୍ରମିକମାନଙ୍କର ଛଟେଇ ଚାଲୁଛି, କଳକାରଖାନା ବନ୍ଦ ହେଇଯାଉଛି, ଛଟେଇ ଶ୍ରମିକମାନଙ୍କର କୌଣସି ପ୍ରାପ୍ୟ ଦିଆଯାଉନାହିଁ, ତାର ପ୍ରତିବାଦରେ ଆଜି ଭାରତୀୟ ମଜଦୁର ସଂଘ ଆହ୍ୱାନ ଦେଇଛି ଶ୍ରମ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହରାତ୍ର ଗଣଧାରଣା ଦେବା ପାଇଁ। ଆଜି ଭାରତୀୟ ମଜଦୁର ସଂଘର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଏ ଆନ୍ଦୋଳନ ଚାଲୁଛି। ବିଶେଷ କରି ଟାଟା ଯେଉଁ ଅଛି ପାୱାର ପ୍ଲାଣ୍ଟ ବା ଟାଟାର ଯେତେ ଇଲେକ୍ଟ୍ରିକ୍ କାମ ଚାଲିଛି, ଅନ୍ୟାୟ ଭାବରେ ଶ୍ରମିକମାନଙ୍କୁ ଛଟେଇ ଚାଲିଛି। ବିଭିନ୍ନ କଳକାରଖାନାର ଶ୍ରମିକମାନଙ୍କୁ ଛଟେଇ କରାଯାଉଛି, ଛଟେଇ ଶ୍ରମିକମାନଙ୍କୁ ପ୍ରାପ୍ୟ ଦିଆଯାଉନାହିଁ। କଟକରେ ଗୋଟେ କସବୋର୍ଡ଼ ଇଣ୍ଡଷ୍ଟ୍ରି, ଯେଉଁଟାକି ଆଜି 806 ଦିନ ହେଲା ଧାରଣାରେ ବସିଲେ ଶ୍ରମିକମାନେ, ଧାରଣାରେ ବସିଲେ, 144 ଧାରା କରିଲେ। ଆମେ ଆନ୍ଦୋଳନ କଲୁ ବୋଲି ଆମ ଉପରେ, ମୋ ଉପରେ 5 କୋଟି ଟଙ୍କା ଆଉ ଆମର 25 ଜଣ ଶ୍ରମିକ ଉପରେ 10 ଲକ୍ଷ ଟଙ୍କା ଜୋରିମାନା କଲେ। କୋର୍ଟ ଅର୍ଡ଼ର ଦେଲା, କାର୍ଯ୍ୟକାରୀ ହେଉନାହିଁ। ଶୈଳବାଳା ଓମେନ୍ସ କଲେଜରେ ଲୋକ 30 ବର୍ଷ ଧରି କାମ କରିଲେ, ସେମାନଙ୍କୁ ଆଜି କହୁଛନ୍ତି କାମ ନାହିଁ, ଘରକୁ ପଳାଅ। ଏଇ ଯେଉଁ ଅଘଟଣା ଘଟୁଛି ଶ୍ରମ ବିଭାଗରେ, ବାରମ୍ବାର ତାରିଖ ହେଲେ ମଧ୍ୟ ମାଲିକମାନେ ଶୁଣୁନାହାନ୍ତି। ତେଣୁ ଆର ପ୍ରତିବାଦରେ ଆଜି ଆନ୍ଦୋଳନ ହେଉଛି। ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆମେ ସରକାରଙ୍କୁ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରମ ମନ୍ତ୍ରୀକୁ, ସେମାନେ ତୁରନ୍ତ ଏ ଦିଗରେ ବିଚାର କରି ଉଚିତ ପଦକ୍ଷେପ ନେବା ଦରକାର, ନହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।
ଶ୍ରମିକ ନେଇକି ରାଜନୀତି ଚାଲିଛି, ଏହା ପୂର୍ବ 2 ଦିନ ସବୁ ସେମାନେ ମିଶିକି ବିଶାଳ ଗଣଧାରଣା କରିଥିଲେ ବିଧାନସଭାରେ। ଆପଣମାନେ ଆଜି
ନାଇଁ ନା, ଆମେମାନେ ମଧ୍ୟ ଯେଉଁ ଗଭର୍ଣ୍ଣମେଣ୍ଟର ଚାରୋଟି ଲେବର କୋଡ଼କୁ, ଦୁଇଟି କୋଡ଼କୁ ଆମେ ସମର୍ଥନ କରୁଛୁ, ଅଣସଂଗଠିତ ଶ୍ରମିକମାନଙ୍କର ସବୁ ସୁବିଧା ସୁଯୋଗ। ଆଉ ଯେଉଁ ଦୁଇଟି ଅଛି, ତାକୁ ମଧ୍ୟ କେନ୍ଦ୍ର ସରକାର, କେନ୍ଦ୍ର ଶ୍ରମ ମନ୍ତ୍ରୀକି ଆମେ ଦେଇଛୁ ତାର ପୁନର୍ବିଚାର କରିବା ପାଇଁ। ତେଣୁ ଆମେ ଯେଉଁମାନେ ଶ୍ରମିକଙ୍କୁ ନେଇ ରାଜନୀତି କରୁଛନ୍ତି, ତାଙ୍କ ସାଙ୍ଗରେ ଆମର କିଛି ନାହିଁ। ପ୍ରଥମେ କଳକାରଖାନା, ରାଷ୍ଟ୍ର, ସମାଜ, ଶ୍ରମିକ, ଏମାନେ ତାଙ୍କର ଅଧିକାର ପାଇବା ପାଇଁ ଶ୍ରମିକ ତାର ଲଢ଼ିବ। କିନ୍ତୁ ସରକାରଙ୍କୁ ନିବେଦନ କରୁଛୁ, ଦେଖା ଦେଉଥିବା ସମସ୍ୟାର ତୁରନ୍ତ ସମାଧାନ କରନ୍ତୁ, ନକଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ। ସେଥିପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ହିଁ ଦାୟୀ ରହିବେ।